ଗାଇସ୍, ନମସ୍କାର। ଆଜି ଦିନଟି ଆମର ଆରମ୍ଭ ହେଉଛି ରଙ୍ଗୋଲିରୁ। ଏଇ ଭିଡ଼ିଓଟି ଆମର ଶିବରାତ୍ରି ଉପରେ ହେବାକୁ ଯାଉଛି। ଟିକେ ଲେଟ୍ ହେଇଯାଇଛି ସତ, ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ଫାର୍ଷ୍ଟ ମୁଁ ଟିକେ ରଙ୍ଗୋଲି ପକାଇ ଦେଇଥିଲି, କ'ଣ ପାଇଁ ନା ଆମର ବି ଘରେ ଦୀପ ଜଳିବ, ଅଖଣ୍ଡ ଦୀପ ଜଳିବ, ସେଇଥିପାଇଁ ମୁଁ ଗୋଟେ ରଙ୍ଗୋଲି ପକାଇ ଦେଇଥିଲି। ଆଉ ମହାଶିବରାତ୍ରିର ରଙ୍ଗୋଲି ପକାଇ ସାରିଲା ପରେ ମୁଁ ବାହାରିଗଲି ମନ୍ଦିରକୁ। ହଁ, ଦୀପ ଲଗା ହେଇଛି, କିନ୍ତୁ ସେଇଟା ଟିକେ ଭିଡ଼ିଓ କରାହେଇନି, ଯେହେତୁ ଠାକୁରଙ୍କର, ତ ବାପା ମନା କଲେ ଭିଡ଼ିଓ କରିବା ପାଇଁ। ତ ମୁଁ ବାହାରିଗଲି ମନ୍ଦିରକୁ ଆଉ ଆମ ଗାଁ ମନ୍ଦିରରେ ଯାଇ ପହଞ୍ଚିଗଲି। ଆମ ଗାଁ ମନ୍ଦିରକୁ ବହୁତ ସୁନ୍ଦର ଭାବରେ ସଜା ହେଉଥିଲା, ଆଉ ସଜା ଆହୁରି ଆର ମାନେ କଣ୍ଟିନ୍ୟୁ ଚାଲିଥିଲା। ଶିବରାତ୍ରି ପାଇଁ ରାତିରେ ଭୋଜି ଫୋଜି ହେବାର ଅଛି। ବହୁତ ହି ଧୁମଧାମରେ ଆମ ଗାଁରେ ପାଳନ କରାଯାଏ ଶିବରାତ୍ରି। ଆପଣମାନଙ୍କ ଗାଁରେ କେମିତି ପାଳନ କରାଯାଏ କହିବାକୁ ଜମାରୁ ବି ଭୁଲିବେନି। ଆଉ ଆପଣମାନେ କେଉଁଠି କେମିତି ଶିବରାତ୍ରି କଲେ ସବୁ ନିହାତି କମେଣ୍ଟରେ ଜଣାଇବେ। ତାପରେ ମୁଁ ଆଉ ମୋ ମମି ବାହାରି ଯାଇଥିଲୁ ଶିବ ମନ୍ଦିରକୁ ଅନୁଗୁଳ। ଆଉ ମୋ ଝିଅ ରିସା ଶୋଇପଡ଼ିଛି, ତଥାପି ମୁଁ ତାକୁ ଟିକେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆଣିଲି ଭାରି। ଯେହେତୁ ଆଜି ହେଉଛି ଶିବରାତ୍ରି, ତ ମୋ ମାମା ବି ଟିକେ ଦର୍ଶନ କରିଦେଉ। ଆଜି ଶିବରାତ୍ରିରେ ଶିବ ଆଉ ପାର୍ବତୀଙ୍କର ପ୍ରଥମ ପ୍ରେମ ବିବାହ ହେଇଥିଲା, ଏକଥା କିଏ ବା ନ ଜାଣେ। କିନ୍ତୁ ଏମିତି ଗୋଟେ ପାର୍ବଣ ଦିବସର ମାନେ କଥା ଶୁଣିଲା ବେଳକୁ ନିଜକୁ ବି ଅବିଶ୍ୱାସ ଲାଗେ ଯେ ଭଗବାନ ମାନେ ବି ପ୍ରେମରେ କେତେ ପାଗଳ ହେଇଯାଇଥିଲେ, ଆଉ ଆମେ ତ ସାମାନ୍ୟ ମଣିଷ ଗୋଟେ ଗୋଟେ। ମୋ ଝିଅ ରିସାର ଏଠି ବି ଫ୍ୟାନ୍ ବହୁତ ବହୁତ ମିଳିଗଲେ। ଆଉ ସେ ଏତେ ଦୁଷ୍ଟ ହେଉଥିଲା, ମୋ ମମି ତାକୁ ଧରି ଧରି ଅସ୍ତବ୍ୟସ୍ତ ହେଇଯାଇଥିଲା। ଆଉ ଏଇଟା କେଉଁ ମନ୍ଦିର ଆପଣମାନେ ଯଦି ଜାଣିପାରୁଛନ୍ତି, ତାହେଲେ କମେଣ୍ଟରେ ଲେଖିବାକୁ ଜମାରୁ ବି ଭୁଲିବେନି। ଆଉ ଜଗା ଦର୍ଶନ ହେଇଗଲା ପରେ ମନକୁ ଆହୁରି ଶାନ୍ତି ମିଳିଗଲା, ପୁରା ଦିବ୍ୟ ଦର୍ଶନ ଗୋଟେ ମିଳିଲା। ତାପରେ ସମସ୍ତଙ୍କୁ ଏତେ ଭକ୍ତିଭାବ ଦେଖିକି ମୋତେ ଟିକେ ଖୁସି ଲାଗିଲା। ଯାହା ହଉ, ଆଜିକାଲି ଲୋକମାନଙ୍କ ମନରେ ବି ସମସ୍ତଙ୍କ ମାନେ ଭଗବାନଙ୍କ ପାଇଁ ଆଜି ବି ଭକ୍ତି ରହିଛି। ଏଇ ଛୋଟ ଛୁଆଙ୍କୁ ଧରିକି ବାହାରକୁ ଯିବା କେତେ ଯେ କଷ୍ଟ, ସେଇଟା ଖାଲି ଯାହା ଘରେ ଛୋଟ ଛୁଆ ଅଛନ୍ତି ସେମାନେ ହିଁ ବୁଝିପାରିବେ। ଆଜି ପାଇଁ ସେତିକି ରହିଲି। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଶିବରାତ୍ରିର ହାର୍ଦ୍ଦିକ ଅଭିନନ୍ଦନ। ଧନ୍ୟବାଦ।